ନିଶ୍ଚିତ ରୂପରେ ବହୁତ ଖୁସି ଲାଗୁଛି। ନିଜର ଜାତିର, ନିଜ ମାଟିର, ନିଜ ମୟୂରଭଞ୍ଜର ଲାଗୁଛି ଆମର ମହାମହିମ ରାଷ୍ଟ୍ରପତି। ବହୁତ ଖୁସି ଲାଗୁଛି। ଆମେ ଜାଣିଛୁ, ପୂର୍ବତନ ଆମର ଏଇଠି ମନ୍ତ୍ରୀ ବି ରହି ଆସିଛନ୍ତି, ସଦସ୍ୟ ବି ରହି ଆସିଛନ୍ତି। ବହୁତ କିଛି ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ। ପ୍ରଥମ ଥର ଆମେମାନେ ଯେତେ ସବୁ ନୂଆ ବିଧାୟକ କିମ୍ବା ବିଧାୟିକା ମାନେ ଆସିଛୁ, ବହୁତ ଫଳପ୍ରଦ ଆମ ପାଇଁ ଗୋଟିଏ ବହୁତ ସୁବର୍ଣ୍ଣ ସୁଯୋଗ ଏଇଟା ଆମ ପାଇଁ କହିବା ପାଇଁ ଗଲେ। ଆମେ ଏଇଥର ମୁଖସାକ୍ଷୀ ହେଇପାରିଲୁ। ଆଉ ଆଶା ରଖୁଛୁ, ଆମେ ଯେତେ ସବୁ ନବ ବିଧାୟକ ବିଧାୟିକା ସହିତ ବାକି ଯେତେ ସବୁ ସଦସ୍ୟ ଅଛନ୍ତି, ତାଙ୍କର ଯେଉଁ ଦିଗ୍ଦର୍ଶନ ଆଜି ଆମକୁ ଦେଇଛନ୍ତି, ନିଜର ଜୀବନରେ ଆମେ ନିହାତି କାମରେ ଲଗେଇବୁ ବୋଲି ଆମକୁ ଆଶା। ନିଶ୍ଚିତ ରୂପରେ ପ୍ରଥମ ତ ମୁଁ କହିବି, ସିଏ ମୋର ପ୍ରେରଣା। ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ ଯେତେବେଳେ ମୁଁ ପ୍ରଥମ ଥର ତାଙ୍କୁ ରାଷ୍ଟ୍ରପତି ହିସାବରେ ଦେଖିଲି, ମୋର ସେତେବେଳୁ ମନ ଥିଲା ଗୋଟେ ନା ଗୋଟେ ଦିନ ମୁଁ ବି ଗୋଟେ ଜନତାମାନଙ୍କ ସେବା କରିବି। ଆଜି ମୋତେ ସୁଯୋଗ ମିଳିଛି। ଆଜି ଯେଉଁ କଥା କହିଲେ, ଆମର ଆଚରଣରେ ଲୋକଙ୍କର ପ୍ରଭାବିତ ହୁଅନ୍ତି। ଆମେ ଯେମିତି ଆଚରଣ ରଖିବା, ଲୋକଙ୍କର ସେବା କରିଲେ, ଆଜି ଆମେମାନେ ଯେଉଁ ଜାଗାରେ ଅଛୁ, ଲୋକଙ୍କ ଚୟନ ଯୋଗୁଁ ଆମେ ଅଛୁ, ଜନତା ପାଇଁ ଅଛୁ, ଆମେ ଜନତା ପାଇଁ କାମ କରିବୁ।
ତାଙ୍କର ଜ୍ଞାନ ଗାରିମା ଏବଂ କାର୍ଯ୍ୟଶୈଳୀରେ ବହୁତ ଫରକ ଆସିଛି। ମୁଁ ଯେଉଁ ସମୟରେ 2004ରୁ 2009 ବିଧାୟକ ଥିଲି, ତାଙ୍କ ସାଙ୍ଗରେ ମୁଁ ଥିଲି। ଯଦିଓ ଆଗରୁ 90ରୁ 95 ବି ବିଜୁ ପଟ୍ଟନାୟକଙ୍କ ଅମଳରେ ବିଧାୟକ ହେବାର ସୁଯୋଗ ମିଳିଥିଲା ଏବଂ 2004ରୁ 2009 ଯେତେବେଳେ ଆମେ ବିଧାୟକ ଥିଲୁ, ସେ ଷ୍ଟାଣ୍ଡିଂ କମିଟି 1ର ଚେୟାରମ୍ୟାନ୍ ଥିଲେ, ଆମେ ତାଙ୍କର ମେମ୍ବର୍ସ ଥିଲୁ। ଏବଂ ସେ ସମୟରେ ବିଧାନସଭାର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଷ୍ଟାଣ୍ଡିଂ କମିଟି ମାଧ୍ୟମରେ ଆମେ ସମାଧାନ କରିଥିଲୁ। ବିଶେଷ କରି ପୋଲିସ ବିଭାଗର, ଫରେଷ୍ଟ ବିଭାଗର, ସ୍କୁଲ ବିଭାଗର ଇତ୍ୟାଦି ଯେଉଁ ଫାଇନାନ୍ସ କ୍ଷେତ୍ରରେ ଯେଉଁ କ୍ରାଇସିସ୍ ରହୁଥିଲା, ପୋଲିସ ବିଭିନ୍ନ ଜାଗାକୁ ପେଟ୍ରୋଲିଂ କରିବା ପାଇଁ ତେଲ ପକାଇବା ପାଇଁ ପଇସା ନଥିଲା ବା ଯେତେ ତାଙ୍କର ମୁଭମେଣ୍ଟ ବା ବିଭିନ୍ନ ଦଙ୍ଗା ହଙ୍ଗାକୁ କଣ୍ଟ୍ରୋଲ କରିବା ପାଇଁ ପଇସା ପତ୍ର ହେଉନଥିଲା। ସେ ସମୟରେ ଆମେ ସୁପାରିଶ କରିଥିଲୁ, ତାଙ୍କର କ୍ଷମତା ବୃଦ୍ଧି କରାହେଇଥିଲା। ପ୍ରତ୍ୟେକ ତାଙ୍କର ତେଲ ପକାଇବା ପାଇଁ ପ୍ରତ୍ୟେକ ଥାନାରେ ମୋଟରସାଇକେଲ ଦେବାର ବ୍ୟବସ୍ଥା, ମୋବାଇଲ ଦେବାର ବ୍ୟବସ୍ଥା, ଏଗୁଡ଼ାକ ରେକମେଣ୍ଡେସନ୍ କରିଥିଲୁ। ସେଗୁଡ଼ାକ କାର୍ଯ୍ୟକାରୀ ହେଇଥିଲା। କଳିଙ୍ଗନଗର ଯେଉଁ ଆଦିବାସୀମାନଙ୍କୁ ହତ୍ୟାକାଣ୍ଡ ହେଇଥିଲା, 6 ଜଣଙ୍କୁ ହତ୍ୟା କରାହେଇଥିଲା, ହାତ ଗୋଡ଼ କଟା ହେଇଥିଲା, ସେ ସମୟରେ କେହି ସାହସ କରୁନଥିଲେ କଳିଙ୍ଗନଗର ଭିତରକୁ ପଶିବା ପାଇଁ। ସେ ସମୟରେ ମୁଁ ଆଦିବାସୀ ବିଧାୟକ ଦଳର ମୁଁ ସେକ୍ରେଟାରୀ ହିସାବରେ ଥିଲି ଏବଂ ମୁଁ ନେତୃତ୍ୱ ନେଉଥିଲି। ସେତେବେଳକୁ 12 ଜଣ ବିଧାୟକ ବିଧାୟିକା ଆମେ, ହଁ, କଳିଙ୍ଗନଗର ଯେଉଁ ହତ୍ୟାକାଣ୍ଡ ହେଲା ପରେ ପୁରା ରାସ୍ତା ଜାମ୍ ହେଇଥିଲା, ସବୁଆଡ଼େ ନିଆଁ ଜଳୁଥିଲା, କେହି ସେ ଭିତରକୁ ପ୍ରବେଶ କରିପାରୁନଥିଲେ। ସେ ସମୟରେ ମୋର ନେତୃତ୍ୱରେ ଆମେ 12 ଜଣିଆ ବିଧାୟକ ଟିମ୍ ଆମେ ଯାଇଥିଲୁ। ସେତେବେଳେ ଆମକୁ ବି ଆଲାଉ କରାନା ହେଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବାରମ୍ବାର ବାରଣ କରୁଥିଲେ, ସେଠିକି ଯାଉନି, କେତେବେଳେ କ'ଣ ଗଣ୍ଡଗୋଳ ହେଇଯିବ, ହଣାକଟା ହେବ, ଏଇଟା ପୁରା ଭୟଙ୍କର ସ୍ଥିତି ଅଛି, ତୁମେ ବିଲକୁଲ ଯାଉନି ବୋଲିକିରି। ଆମେ ସେତେବେଳେ ଜିଦ୍ ଧରିଥିଲୁ ଯେ ଯେହେତୁ ସେଠି ଆଦିବାସୀମାନଙ୍କୁ ହତ୍ୟା କରାହେଇଛି, ଆଦିବାସୀମାନଙ୍କ ପ୍ରତି ଅବିଚାର ହେଇଛି, ସେଥିପାଇଁ ସେମାନେ ବିଦ୍ରୋହ କରିଛନ୍ତି। ତ ଯେହେତୁ ଆଦିବାସୀମାନଙ୍କର ସମସ୍ୟା, ଆମେ ଯେହେତୁ ଆଦିବାସୀ ପ୍ରତିନିଧି, ଆମେ ଯଦି ନ ଯିବୁ ସେ କଥା। ହଁ, ସେତେବେଳେ ସେ ଆମ ସାଙ୍ଗରେ ଥିଲେ।